Hello, good morning everyone, welcome back to our channel. ମୁଁ ରାଜୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲଗ୍। ହାପି ଦୀପାବଳି।
ऐसा एंजॉय।
ହାପି ଦୀପାବଳି।
हाँ, इसको कहा जाता है। ये तो मैं हाथ में ऐसे पटाखे फोड़ता था।
ତ ବର୍ତ୍ତମାନ ଆମର ଦୀପାବଳି ସେଲିବ୍ରେସନ ହେଉଛି। ଆଡଭାନ୍ସ ହାପି ଦୀପାବଳି।
बड़ी वाली लड़ी।
ପଳେଇଲା ଗାଡ଼ି। ଏ ଫୁଟିଏ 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 ଫୁଟିଏ। ତ ଭାଇ ଆମର, ସେ ଭାଇ ଆମର ଲଜ୍ ମାଲିକ ଟିକେ ଠିପି ଖୋଲି ଦେଇଛନ୍ତି, ଟିକେ ଠିପି ଖୋଲି ଦେଇଛନ୍ତି ବୋଲି ସେଥିପାଇଁ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ। ବାଣ ଆଣିକି ଦଉଛନ୍ତି ଫୁଟିବା ପାଇଁ ଆମକୁ। ତ ଦୀପାବଳି, ଆଡଭାନ୍ସ ଦୀପାବଳି ଆମେ ମନଉଛୁ। ଆଜି ହେଲା 22 ତାରିଖ। ଉତ୍ତରାଖଣ୍ଡରେ ଆମର ବାଣ ଫୁଟା ହଉଛି ଏଥରକ। ଇଏ ହାପି ଦୀପାବଳି।
बम लेके आए। हाँ, बम लाओ, बम।
ମତେ ତ ନିଦ ହବନି ଭାଇ, ଖୋଲା କଥା। ଓ ମାମୁଁ, ଗାଡ଼ି ଯାଉଛି, ଇଆଡ଼େ ପକେଇବୁ।
ସେ ମଦ ମାରିଛି।
ରୁମ୍ ଭିତରେ ଭାଇ କେହି ପସନ୍ଦ।
ତ ଆମ ଲଜ୍ ମାଲିକକୁ ପୁରା ଭରା ନିଶା, ଠିପି ପୁରା ଭୟଙ୍କର ଖୋଲି ଦେଇଛନ୍ତି, ସେଥିପାଇଁ ସେ କିଛି ଜାଣିପାରୁନାହାନ୍ତି। ବାଣ ଦଉଛନ୍ତି ଫୁଟିବା ପାଇଁ, ବାଣ ଦଉଛନ୍ତି ଫୁଟିବା ପାଇଁ। ତ ବଢ଼ିଆ ହେଲା, ଉତ୍ତରାଖଣ୍ଡରେ ଆମର ବାଣ ଫୁଟିଲା, ଦୀପାବଳି ଆଡ଼ଭାନ୍ସ ବନେଇଦେଲୁ। ତ ଚାଲ ଏବେ ଶୋଇବା, ତାପରେ ସକାଳୁ ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ ହବ। ଚାଲନ୍ତୁ, ଗୁଡ୍ ନାଇଟ୍, ଶୋଇପଡ଼ିବା। ତ ବର୍ତ୍ତମାନ ଏବେ ଆମେ ଉତ୍ତରାଖଣ୍ଡର ଚମୋଲିରେ ଅଛୁ। କାଲି ରାତିରେ ଆମେ ବାହାରି ଯାଇଥିଲୁ, 5:30ରେ ବୋଧେ ବାହାରିଲୁ କେଦାରନାଥ ତଳୁ ସୋନପ୍ରୟାଗରୁ। ବର୍ତ୍ତମାନ ଆମେ କାଲି 10:30ରେ ଆସିକି ଏଠି ପହଞ୍ଚିଲୁ, କାରଣ ପାହାଡ଼ିଆ ଏରିଆ, ରାସ୍ତା ବ୍ଲକ୍ ଥାଏ ରାତିରେ ଯେଉଁ ଫଗ୍ରେ, ସେଥିପାଇଁ ଡ୍ରାଇଭର ବି ଆମକୁ ଏଠି ରଖିଦେଲେ। ତ
ତ ଏଇ ସାମ୍ନାରେ ଆମେ ରୁମ୍ ନେଇଥିଲୁ।
ରୁମ୍ ନେଇକି ଶୋଇଥିଲୁ। ଜଷ୍ଟ ଅଧଘଣ୍ଟା ପୂର୍ବରୁ ମୁଁ ଉଠିଲି, ପୁରା ଅନ୍ଧାର ଥିଲା। ତ ଏଠି ଟିକେ ଗରମ ପାଣି ପିଇଲି ଆଉ 4ଟା ଫେଣି ଖାଇଲି 5 ଟଙ୍କିଆ। ତାପରେ ଟିକେ ଭ୍ୟୁର ମଜା ନେଲି। ତ ଏପର୍ଯ୍ୟନ୍ତ ସନ୍ ରାଇଜ୍ ହେଇନାହାନ୍ତି। ବର୍ତ୍ତମାନ 6ଟା 15 ହେଲାଣି, ଆଉ ଟିକେ ବୋଧେ ଟାଇମ୍ ଲାଗିବ। ସିଆଡ଼ୁ ଟିକେ କ୍ଲାଇମେଟ୍ ଖୋଲି ଆସି ଆସିଲାଣି, ମାନେ ଦିନ ହେଇ ଆସିଲାଣି ସିଆଡ଼ୁ। ତାପରେ ବୋଧେ ସୂର୍ଯ୍ୟ ଆଉ ଟିକେ ପରେ ବୋଧେ ରାଇଜ୍ କରିବେ, ତାପରେ ଆମେ ଭ୍ୟୁ ଦେଖିବୁ। ଆଜି ବଢ଼ିଆ ବଢ଼ିଆ ଭ୍ୟୁ ଆସିବ। ଆଉ ରାତିରେ ମୋ ଫୋନ୍ ଚାର୍ଜ ବି ନଥିଲା, ନହେଲେ ରାତିରେ ଅବଶ୍ୟ ଏତେ ଭଲ ଦେଖାଯାଇନଥାନ୍ତା, କିନ୍ତୁ ଭ୍ୟୁ ପୁରା ବଢ଼ିଆ ବଢ଼ିଆ ଥିଲା। ଆମେ ପୁରା ଯେଉଁ ଚୋପଟାର ଯେଉଁ ସବୁଠୁ ବଡ଼ ପାହାଡ଼ ତାଙ୍କର ସେଇଟା NH, ତ ସେ NH ଉପରେ ଆମେ କାଲି ଆସିଲୁ। ବଢ଼ିଆ ବଢ଼ିଆ ଭ୍ୟୁ ଦେଖାଗଲା ପୁରା ଉପରୁ। ଡର ମଧ୍ୟ କାଲି ଲାଗୁଥାଏ ପ୍ରବଳ। ବହୁତ ହି ମଜା ଲାଗୁଛି ଟ୍ରିପ୍ଟା, କାରଣ ପୁରା ପାହାଡ଼ ପାହାଡ଼ ଉପରେ ବୁଲୁଛୁ। କିନ୍ତୁ 7 ଦିନ ହେଲାଣି ଆମେ ଠିକ୍ସେ ଶୋଇନୁ। କାଲି ରାତିରେ ବାସ୍ ଏଠି ଟିକେ ଥଣ୍ଡା କମ୍ ଯେହେତୁ ଟିକେ ଶୋଇଛୁ। କାଲି 5 ଘଣ୍ଟା ଭଳିଆ ଶୋଇଛୁ, 11ଟାରୁ 5ଟା ପର୍ଯ୍ୟନ୍ତ ଶୋଇଛୁ ବାସ୍, ଆଉ କ'ଣ। ତ ଆଉ କିଛି ସମୟ ପରେ ଆମ ଟ୍ରିପ୍ ଷ୍ଟାର୍ଟ ହେବ, ତାପରେ ପୁଣି ଦେଖା ହେବା।
ତ ଏଠି ରାସ୍ତା ଟିକେ ଜାମ୍ ହେଇଯାଇଛି, କିନ୍ତୁ କିଛି ସେ ଜାମ୍ର ଫରକ ପଡ଼ୁନି। ଭ୍ୟୁ ଦେଖିଲେ ମନ ପୁରି ଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆଉ କେତେ ସୁନ୍ଦର ୱାଟରଫଲ୍ଟି ଦେଖିପାରୁଥିବେ। ଏଠି ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର ୱାଟରଫଲ୍ଟି।
ତ ବର୍ତ୍ତମାନ ଏବେ ଆମେ ବଦ୍ରିନାଥରେ ପହଞ୍ଚି ଯାଇଛୁ।
ଆଉ ଦେଖିପାରୁଥିବେ ପୁରା ଭ୍ୟୁ ଗୁଡ଼ିକ, କୋଉଭଳିଆ ଭ୍ୟୁ। ତ ଆମେ ଗାଧା ଗାଧି କରିନୁ ବର୍ତ୍ତମାନ, ଏବେ ଗାଧା ଗାଧି ପୁରା ଭଲସେ ହବ, ତାପରେ ବାବାଙ୍କୁ ଦର୍ଶନ କରିବା ପାଇଁ ଯିବୁ। ତ ବର୍ତ୍ତମାନ ଏବେ ଆମେ ବାହାରିଲୁ ଗାଧେଇବା ପାଇଁ।
ମାନେ ଦେଇଥିଲେ।
ଗରମ କୁଣ୍ଡକୁ ଯାଉଛୁ ଆମେ, ଗାଧେଇବୁ ବଦ୍ରିନାଥରେ। ଗାଧେଇକି ତାପରେ ପୁରା ଭଲସେ ବାବାଙ୍କୁ ଦର୍ଶନ କରିବା। ସବୁ ପଛରେ ଆସୁଛନ୍ତି, ମୁଁ ଆଗରେ ଯାଉଛି। ଦେଖିନି ହେଲେ କୋଉ ପଟେ, ପଚାରି ପଚାରି ପଳେଇବି। ଆଉ ତ ଦେଖିପାରୁଥିବେ ପ୍ଲାନ୍ଟା କ'ଣ ପ୍ଲାନ୍ ନା ଅମୃତ ସରୋବର ଲେକ୍ଟା, ବହୁତ ସୁନ୍ଦର ଲେକ୍ଟା। ପ୍ରୋଜେକ୍ଟ ଚାଲିଛି, ବହୁତ ଶୀଘ୍ର ବୋଧେ କାମ ହେଇଯିବ। ବହୁତ ବଢ଼ିଆ ଲାଗିବ ପୁରା। ଚାରିପଟେ ରାସ୍ତା ହବ ରାଉଣ୍ଡ ଭଳିଆ। ଏପଟେ ରାଇଟ୍ ସାଇଡ଼୍ରେ ଯିବା ବୋଧେ, ଉପରେ ଦେଖିପାରୁଥିବେ।
ତ ସେ ଯେଉଁ ବୋଲେରୋ ଦେଖୁଥିବେ, ସେଇଠୁ ଆମେ ରାଇଟ୍ ସାଇଡ଼୍ରେ ଯିବା। ତ ସେଠୁ ରାଇଟ୍ ସାଇଡ଼୍ରେ ଆସିଲା ପରେ ସିଧା ଆମେ ଯିବା। ତ ସେ କାର୍ ପାଖରୁ ଆମେ ଯିବା ରାଇଟ୍ ସାଇଡ଼୍ ପୁଣି। ତ ଏଠି ସାଇଡ଼୍ରେ ବୋର୍ଡ଼ ଅଛି, ଏଇଠୁ ଆମେ ଯିବା ରାଇଟ୍ ସାଇଡ଼୍କୁ। ଦେଖିପାରୁଥିବେ ବୋର୍ଡ଼। ତ ସିଧା ବଦ୍ରିନାଥ ଗଳି କନ୍ଦି ଟିକେ ଅଛି। ତ ସେଇଠୁ ଆସିଲା ପରେ ପୁଣି ଲେଫ୍ଟ ସାଇଡ଼୍ରେ ପଶିଲା ପରେ ଛୋଟ ମାର୍କେଟ। ତ ମାର୍କେଟ ଦେଇକି ଜଷ୍ଟ ପୁଣି ଆଗକୁ ଗଲା ପରେ ତ ଏଇଠି ରାସ୍ତା ସରିବ, ପୁଣି ଏଠୁ ରାଇଟ୍ ସାଇଡ଼୍କୁ ଯିବା। ଆଉ ଏଠୁ ରାଇଟ୍ ସାଇଡ଼୍କୁ ଚାଲିଲା ପରେ ପୁଣି ପୁରା ସିଧା ସିଧା ଗଲା ପରେ ଲେଫ୍ଟ ସାଇଡ଼୍, ଲେଫ୍ଟ ସାଇଡ଼୍ ନେଲେ ହିଁ ମନ୍ଦିର ଦେଖାଯିବ। ତ ଦେଖିପାରୁଥିବେ ମନ୍ଦିର। ତ ଦେଖିପାରୁଥିବେ ବାବା କେମିତି ବସିଛନ୍ତି ପୁରା ଆଲୋକନନ୍ଦା ନଦୀ ସାଇଡ଼୍ରେ, ନରନାରାୟଣ ପାହାଡ଼ ମଝିରେ। ବହୁତ ହି ସୁନ୍ଦର, ପୁରା ସିଆଡ଼ୁ ହୋଇ ଆସୁଛି ଆଲୋକନନ୍ଦା। ତ ଚାଲନ୍ତୁ, ଗରମ ପାଣିରେ ଗାଧେଇ ବାବାଙ୍କୁ ଦେଖିବା ପାଇଁ ଯିବା। ତ ଚାଲ।
ଆମେ ବା କାରରେ ଆସିଲୁ।
ତ ବର୍ତ୍ତମାନ ଏବେ ମୁଁ ଯାଉଛି ଗାଧୋଇବା ପାଇଁ। ଗରମ କୁଣ୍ଡରେ ଗାଧେଇବା, ଗାଧେଇକି ତାପରେ ବାବାଙ୍କୁ ଦର୍ଶନ କରିବା। ବହୁତ ମଜା ଲାଗିବ ଆଜି। ତ ଚାଲନ୍ତୁ। ତ ବର୍ତ୍ତମାନ ଆମର ଗାଧୁଆ ସରିଲା, ମୋର ଆଉ ପ୍ରକାଶ ଭାଇର ଗାଧୁଆ ସରିଲା। ବର୍ତ୍ତମାନ ଆମର ତପନ ଗାଧଉଛି। ଥଣ୍ଡା ଗରମ ଦୁଇଟା ଆସୁଛି, ସେଥିପାଇଁ ଅଧିକ ମଜା ଲାଗିଲା। ଦୁଇଟା ହେଲେ ଶୁଖିଯାଉ, ତାପରେ ବାବାଙ୍କୁ ଦର୍ଶନ କରିବା ପାଇଁ ଯିବା। ଆଉ କେତେ କୁଣ୍ଡ, ବହୁତ ସାରା କୁଣ୍ଡଟି ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଟିକେ ରୁହନ୍ତୁ। ତ ଏପଟେ ବି ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି। ତପ୍ତକୁଣ୍ଡ। ତ ଏଇଠି ଥଣ୍ଡା ପାଣି ବାହାରୁଛି। ଆଉ ଏଇଠି ଦେଖୁଥିବେ, ଗରମ ଆଉ ଥଣ୍ଡା ପାଇଁ ଦିଆହେଇଛି, କିନ୍ତୁ ଏଟା ବନ୍ଦ ହେଇଯାଇଛି। କିନ୍ତୁ ସେଠି ଏଇଠି ଛୋଟଟାରେ ଥଣ୍ଡା, ବଡ଼ଟାରେ ଗରମ। ତ ମୁଁ ବି ମିକ୍ସ କରିକି ଗାଧେଇଲି, ଥଣ୍ଡା ଗରମ, ବହୁତ ବଢ଼ିଆ ଲାଗିଲା। ଆଉ ସମସ୍ତେ ଗାଧଉଛନ୍ତି। ଆଉ କେତେ ସାରା କୁଣ୍ଡ ଏଠି ଅଛି, ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ।
ତ ଦେଖିପାରୁଥିବେ, ସମସ୍ତେ ଆ ଭିତରେ ଗାଧଉଛନ୍ତି। ତପ୍ତ କୁଣ୍ଡ, ବହୁତ ସାରା ତପ୍ତ କୁଣ୍ଡଟି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ସମସ୍ତେ କେମିତି ଗାଧଉଛନ୍ତି। ଆଉ ଠିକ୍ ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଲା ଲେଡ଼ିସ୍ଙ୍କର। ତ ଏପଟ ସାଇଡ଼୍ରେ ଆହୁରି ତପ୍ତ କୁଣ୍ଡ ଅଛି। ଏଇଟା ବି ତପ୍ତ କୁଣ୍ଡ, କିନ୍ତୁ ଏଠି ବର୍ତ୍ତମାନ କେହି ଗାଧଉନାହାନ୍ତି। ଆଉ ସେପଟକୁ ବି ଆହୁରି ତପ୍ତ କୁଣ୍ଡ ଅଛି। ତ ଏଟା ହେଲା ତପ୍ତ କୁଣ୍ଡ, ପାଣି ପାସ୍ କରୁଛି, ଦେଖିପାରୁଥିବେ। ଆଲୋକନନ୍ଦା ସାଇଡ଼୍ରେ ତପ୍ତ କୁଣ୍ଡ। ଆଉ ଏଟା ଖାଲି ଅଛି, ସିଆଡ଼ୁ ଲୋକ ଆସୁଛନ୍ତି ବୋଧେ ଭ୍ୟୁ ଦେଖିକି। ନାଇଁ, ଏପଟେ ଏକ୍ଜିଟ୍ ଗେଟ୍ଟା। ତ ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର। ତ ବହୁତ ଶୀଘ୍ର ଏଟା ବି ବନ୍ଦ ହେଇଯିବ। ଆଉ ଚାରିଆଡ଼େ ଉପରେ ତ ସବୁ ବରଫ ଦେଖିପାରୁଥିବେ।
ତ ଭୋଗ କିଣା ହେଇଗଲା ଆମର। ବର୍ତ୍ତମାନ ଏବେ ମନ୍ଦିର ଭିତରେ ଏଣ୍ଟ୍ରି କରିବା। ତ ଚାଲନ୍ତୁ।
ଭିତରକୁ ବହୁତ ବହୁତ ଥଣ୍ଡା ଲାଗୁଛି।
ତ ଦେଖିପାରୁଥିବେ କେତେ ଲାଇନ୍ ଲାଗିଛି ଉପରେ, ବହୁତ ଭିଡ଼। ବାପରେ, କି ଭିଡ଼ ଦେଖିପାରୁଥିବେ, ବହୁତ ହି ଭିଡ଼, ବହୁତ ଲମ୍ବା ଲାଇନ୍। ତ ଭିତରେ ତ ଫୋନ୍ ଆଲାଉ ନଥିଲା। ସେପଟ ସାଇଡ଼୍ରେ ବି ଏମିତି ବହୁତ ସାରା ମନ୍ଦିର ହେଇଛି, ଆମେ ଦର୍ଶନ କଲୁ। ଆଉ ବୁଲି ସାରିଲା ପରେ ଦେଖିଲି ସମସ୍ତେ କ୍ୟାମେରା ଧରିଛନ୍ତି, ତ ମୁଁ ବି ଟିକେ ଏପଟେ ସୁଟ୍ କରିଦେଉଛି। ତ ଆମ ବଡ଼ ଭାଇମାନେ ସମସ୍ତେ ସେପଟେ ଏକ୍ଜିଟ୍ ଗେଟ୍ ପାଖକୁ ପଳେଇ ଆସିଲେଣି। ତ ଆମେ ଏବେ ବାହାରି ଯିବୁ, ଭୋଗ ଫୋଗ ଟିକେ କିଣିକି ତାପରେ ବାହାରିବା। ତ ଏଠି ଗୋଟେ ଯଜ୍ଞ କରୁଛନ୍ତି। ତ ଏପଟେ ସାଇଡ଼୍ରେ ରାସ୍ତା, ଏକ୍ଜିଟ୍ ଗେଟ୍ଟା ଫାଷ୍ଟ ଦେଖେଇଥିଲି। ତ ସମସ୍ତେ ଏଠି ଛିଡ଼ା ହେଇଛନ୍ତି, ତ ଏପଟେ ବାହାରି ଯିବା। ତ ଦେଖିପାରୁଥିବେ ପ୍ରଭୁ କେଉଁଠି ଅଛନ୍ତି, କେତେ ଦୂରରେ, କେତେ ଉପରେ ଅଛନ୍ତି ଆମଠୁ।
It helps the speaker lead his audience into the scene he describes by creating an imaginary picture.
ତ ଆଜି ବହୁତ ହି ଭିଡ଼, କାରଣ ବହୁତ ଶୀଘ୍ର ବନ୍ଦ ହେଇଯିବ। ସେଥିପାଇଁ ଉପରେ ସମସ୍ତେ ଫଟୋ ଉଠେଇଲୁ। ବହୁତ ଭିଡ଼, ଭିଡ଼ ସକାଶେ ଫଟୋ କିଛି ଠିକ୍ସେ ଉଠେଇ ହେଲାନି। ସମସ୍ତେ ମଝିରେ ପଶି ଯାଉଛନ୍ତି, ସମସ୍ତେ ଫଟୋ ଉଠେଇବା ପାଇଁ ତରତର ରହୁଛନ୍ତି, ଭଲସେ କିଛି ଫଟୋ ଉଠେଇ ହେଲାନି, ପୁରା ଲସ୍। କାରଣ ଫାଙ୍କା ହିଁ ବିଲକୁଲ ହଉନି। ଯେତେ ଅପେକ୍ଷା କଲେ ଫାଙ୍କା ହଉନି, ଟିକେ ନାକୁ ଇଏ ହେଲେ ମଝିରେ ପଶି ଯାଉଛନ୍ତି। ବର୍ତ୍ତମାନ ଦେଖୁଥିବେ କେତେ ଭିଡ଼। ବାସ୍, ବାବାଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା। ତ ଏବେ ଆମେ ବାହାରି ଯିବା। ତ ଚାଲନ୍ତୁ ଦେଖିବା କ'ଣ ଖାଇ ପିଇ ବାହାରିବା। ଇଣ୍ଡିଆର ଲାଷ୍ଟ ଭିଲେଜ ମାଣାରେ।